ଛାତକୁ ନାକେ ଉଠୁଥିଲା ବୋଲେ ଗୋଡ଼ଟା ତାର ଖସରିଗଲା। କେତେବେଳେ ସାର୍ ମୁଁ କହିପାରିବିନି।
ତୁମେ କେମିତି ଖବର ପାଇଲ?
ଦିଦି ଯାଇ କହିଲେ।
କ'ଣ କହିଲେ?
ତୁମ ଛୁଆଟା ଛାତକୁ ଉଠୁଥିଲା, ଖସରି ପଡ଼ିଲା। ତା ବାପାକୁ ଫୋନ୍ ମାରିଦିଅ, ଆସିକି ନେଇଯିବେ। ଗୋଡ଼ ଭାଙ୍ଗି
ଗୋଡ଼ ଭାଙ୍ଗି।
ସ୍କୁଲ ପିଲା ଯାଇଥିଲା। ପିଲା ସ୍କୁଲ ଗଲା ପରେ 45 ମିନିଟ୍ ଘଣ୍ଟେ ପରେ ମୋତେ ଖବର ମିଳିଲା ଯେ ତୁମ ଛୁଆ ଇଞ୍ଜର୍ଡ଼ ହେଇଯାଇଛି, ତ ଆସିକି ତାକୁ ନେଇକି ମେଡ଼ିକାଲ ଯାଅ।
କିଏ ଫୋନ୍ କଲେ?
ଫୋନ୍ କରିନାହାନ୍ତି, ଆମର ମିସେସ୍ ନିଜେ କଲେ ଫୋନ୍। ସେ ଫୋନ୍ କଲା ପରେ ତାପରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଯାଇକି ଦେଖିଲି ଏଇଭଳିଆ ଏଇଭଳିଆ କଥା। ମୁଁ ଆଉ କାହାରି କିଛି ନ ଜଣେଇକି ସିଧା ମେଡ଼ିକାଲ ନେଇକି ଆସିଲି। ଆଉ ପୁଅର ତାର ଗୋଡ଼ ପୁରା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାପରେ ଇଏ ଏଠି ପଠାଉଛନ୍ତି ଡାକ୍ତର ବାରିପଦା। ଆଉ ହଁ, ମୋ ଆସିବା ପିରିୟଡ଼ରେ ଥିଲେ, ତା ପୂର୍ବରୁ ଥିଲେ କି ନାହିଁ ମୁଁ ସେଇଟା ଜାଣିନି। ସଡ଼ନ୍ ଯେମିତି ଫୋନ୍ କରିଛନ୍ତି, ମୁଁ ସେଇଭଳିଆ ଯାଇକି ପହଞ୍ଚିକି ତାପରେ ପୁଅକୁ ନେଇକି ଆସିକି, ମାନେ ମାଆକୁ ବି ସାଙ୍ଗରେ ନେଇକି ଆସିକି ମେଡ଼ିକାଲରେ ଦେଖା କରିକି।
କେଉଁ ସ୍କୁଲ ଆମେ ତ ଜାଣିନୁ, ଆମ ପାଖକୁ କିଛି ଖବର ଆସିନାହିଁ। ନା ଗାର୍ଡ଼ିଆନ୍ ତରଫରୁ କିଛି ଖବର ଆସିନାହିଁ କିମ୍ବା ସ୍କୁଲ ତରଫରୁ ମୋ ପାଖକୁ କିଛି ଖବର ଆସିନାହିଁ। ଘଟଣା ଘଟିଛି ମାନେ ଶିକ୍ଷକ ନିଶ୍ଚିତ ଭାବରେ ତାକୁ ନେଇକି ହସ୍ପିଟାଲାଇଜ୍ କରିବା ଦରକାର। ଯାହା ଆଇନ ଅନୁଯାୟୀ ଯାହା ଥିବ ଆମେ ଦଣ୍ଡିତ କରିବୁ।